ଫାୟାର କରୁଛି ପୁରା ଜାଳିକି କଢ଼ାଟାକୁ ପୁରା ଇଏ କରିଦେଲା, ଗରମ କରିଦେଲା ନା।
ମାଂସର ସେଣ୍ଟ ଆସୁନି କେନ? ନାକ ବୁଝିଛି ନାଇଁ।
କିସ ଆସୁନି
ସେଣ୍ଟ ଆସୁନି।
ସେଟା।
No, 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 no.
High ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରତେ ବହୁତ ଲେଟ୍ରେ ଷ୍ଟାର୍ଟ କଲି, କାହିଁକିନା ସକାଳୁ ମୁଁ କାମକୁ ପଳେଇ ଯାଇଥିଲି। ଆଉ କାମରୁ ଆସିଲା ବେଳେ ଆଜି ବ୍ଲଗ୍ କରିବାର ମୁଡ଼ରେ ନଥିଲି। ତ ଇଣ୍ଟରେଷ୍ଟିଂ ଆଜି ଗୋଟେ ବ୍ଲଗ୍ଟା ହେବ, ତ ସେଥିପାଇଁ କହିଲି ନାଇଁ ବ୍ଲଗ୍ ଷ୍ଟାର୍ଟ କରିଦିଏ। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖ ସେପଟେ ସବୁ କାଠ ସବୁ ଗୁଛାଣିଆ ହେଉଛି, ଆଉ ଏପଟେ ସବୁ ଚିନ୍ତାରେ ବସନ୍, କାଠ ନାହିଁ ଆମର। ତ ଆଜି ହେଉଛି ଆମର 20 ଟଙ୍କା ଫିଷ୍ଟି। ତ ଆଜି ଆମର 20 ଟଙ୍କା ଫିଷ୍ଟି ହେଉଛି। ତ ଆଗରୁ ଥରେ ଦେଖିଥିଲି 50 ଟଙ୍କା ଫିଷ୍ଟି ହେଇଥିଲା, ତିନି ଭାଇ କରିଥିଲୁ। ଆଉ ଆଜି ସବୁ ବାହାରୁ ଯେହେତୁ ଆସୁଛନ୍ତି ସବୁ ଟୋକା ଗୁଡ଼ା ଏଇଗୁଡ଼ା। ଆଉ ଏଇଠି ଗୋଟେ ବସିକି ମାଙ୍କଡ଼ ଭଳିଆ କାହା ସହିତ କଥା ହେଉଛି।
ସେଲ୍ଫି କର, ସେଲ୍ଫି କର, ସେଲ୍ଫି କର।
ଠିକ୍ ନାହିଁ। ଆଉ ଆମର କାଠ ଏବେ ନାହିଁ, ଏଠି ଦେଶୀ ଷ୍ଟାଇଲର ଚୁଲି ହେଇଯାଇଛି। ଆଉ ଆମର ତ ଗ୍ୟାସ୍ ନାହିଁ। ଆଉ ଲୋକେସନଟା ଦେଖ, ପଛଆଡ଼େ ଦେଖାଯାଉଛି କେମିତି ଦେଖ, ପୁରା ଏମିତି ବିଲ ଫାଙ୍କାରେ ଅଛି। ଆଉ ଏପଟେ ହେଇଛି ଆଜି ଚିକେନ ହେଇନି, ଚିକେନ ବଦଳ କିସ ହେଇଛି ଟିକେ ଦେଖା, ଆମ ହୁଣ୍ଡା ଭାଇ ଦେଖିବ।
मुन्ना भाई जंगल का राजा।
ଦେଖ ଏଇଟା ହେଉଛି ଆମର 20 ଟଙ୍କା ଫିଷ୍ଟି। ଏଠି କିସ ଅଛି, ଏଗୁଡ଼ା ହେଉଛି ସବୁ କୁକୁଡ଼ାର ତାର ଛାଲ ଯାକ। ଖୁସିରେ ଅଛି ସିଏ, ବହୁତ ନାଚୁଛି। ଏପଟେ ସବୁ କଢ଼ି ଫଡ଼ି ଆସି ମସଲା ରେଡ଼ି ହେଇକି ଘର ପାଖରୁ ପଳେଇ ଆସିଛି। ଆଉ ଇଏ ଜଣେ ଏଠି ମାଙ୍କଡ଼ ବସିକି ତାର ମୋବାଇଲ ଖେଞ୍ଚୁଛି। ଚାଲ ଲଗାଅ ଚୁଲି ଲଗାଅ ବେ ହୁଣ୍ଡା କାଠ। ତ ଆମର କାଠ ଯୋଗାଡ଼ ଚାଲିଛି ଦେଖ, ସେଠି ଲୋକର ବାଡ଼ ଭାଙ୍ଗିକି ଆମର ଏଠି ସବୁ କାଠ ଯୋଗାଡ଼ କରୁଛି।
भाई और उनकी बहन।
ତପନ ଭାଇ ଲୋକ ଯଦି ଦେଖିବ ବାଡ଼େଇବନି ତ। ଏଗା ଦୁଇଟା ହେଉଛି କାଠ ଚୁର, ସବୁ କାଠ ଚୁର କରାହଉଛି। ଏଇଟା ତୋର ଜାଗାଟା ତାହେଲେ। ଏଇଟା ତପନ ଭାଇର
ये मोटो मोटो काटो का अंतर नहीं था।
ତାଙ୍କର ବାଡ଼ି, ସେଥିପାଇଁ ସେ ବେଢ଼ା ଫଟେଇକି ନେଇ ଆସନ୍ତି। ଆଉ ମୁଁ ଥିଲିନି, କାମକୁ ଯାଇଥିଲି। ଆଉ ଆସିଲା ପରେ ଦେଖୁଛି ଏମିତି ପ୍ରୋଗ୍ରାମ କରିଛନ୍ତି। ଆଉ ତା ଭିତରେ ମୋତେ ବି 20 ଟଙ୍କା ଦେଇକି ସାମିଲ କରିଦେଇଛନ୍ତି। ତ ଚାଲ ଏବେ ଚୁଲିଟା ଧରେଇବା, ତାପରେ କ'ଣ କିସ ହେଉଛି ଦେଖେଇବି। ନା କିସ କହୁଛୁ, କେତେ ଖୁସି ଅଛୁ?
खुशी पूरा एंती खुशी, एंती खुशी जो आए मैं बता नहीं सकता कि इतना खुशी।
ବହୁତ ଇଏ କିନ୍ତୁ ବହୁତ ଖୁସି ଅଛି, କାହିଁକିନା ପଛରେ ବି ନାଚୁଥିଲା। ହଁ ହଁ, କିସ କୁହ କିଛି ଗୋଟେ, କାହିଁକି କିଛି କହୁନ?
ହଁ, ଆମର ଏଇନା ରୋଷେଇ ଆଣତେ ଯାଉଛେ।
ଯିବା ଟିକେ।
अभी मजा आएगा ना भिड़ो।
ହଉ ଏ ତୁମକୁ ଗୋଟେ କଥା ପଚାରୁଛି, ତୁମେ ସବୁ ବାହାରୁ ଆସିଛ ନା?
ନା, ମୁଁ ଘରୁ ଆସି।
ତାହେଲେ କେଠୁ ଆସିଛ? ଘରୁ ଆସିଛ।
गजब बेइज्जती है।
ଆଁ ରୁଷିଆ କିଏ ତାହେଲେ ଆଜି?
ଜୋକ୍। ରୁଷିଆ ଆମର ଯେ ତୁମେ ମାନେ ଆପଣ ଅଛ ରୁଷିଆ କରିବେ ମୁଁ କର।
ଚାଲ ସାଙ୍ଗମାନେ, ମୋତେ ଆଜି ରୁଷିଆ କରିଦେଇଛନ୍ତି। ଆଉ ଏମାନେ ଯାଉଛନ୍ତି ଆମର ଦେଶୀ ମହୁଲି ଆଣିତେ। ନାଇଁ ଫିଷ୍ଟ ହେଉଛି ମାନେ ତ ମହୁଲି ତ ପିଇତେ ପଡ଼ିବ ନା। ନା ମହୁଲି ନାହିଁ, ଦେଖିବା କ'ଣ ନେଇକି ଆସୁଛନ୍ତି। ଆଉ ଚାଲ ମୁଁ ଯାଇକି ଏବେ ଚୁଲିଟା ଲଗେଇ ଦେଇକି କଢ଼େଇ ବସେଇ ଦିଏ। ଚାଲ କେମିତି କ'ଣ ଆଜିର ଫିଷ୍ଟ ହେଉଛି ଦେଖ। ଚଲ ଏବେ ଆମର ଚୁଲି ନିଆଁ ଲାଗିଯାଉଛି, ଏଠି ଫାୟାରମ୍ୟାନ୍ ବସିଛି, ହେଇ ଫାୟାର କରୁଛି, ପୁରା ଜାଳିକି କଢ଼ାଟାକୁ ପୁରା ଇଏ କରିଦେଲା, ଗରମ କରିଦେଲା ନା। ଆଉ ଏପଟେ ସବୁ ସାମାନ ଆମର ଆସିଯାଇଛି। ଏଇଟା ହେଉଛି ଚିକେନର ଛାଲ ଗୁଡ଼ା, ଆଉ ଏସବୁ ମସଲା ଅଛି। ଆଉ ଏବେ ମୁଁ ବସିମି ରାନ୍ଧିବା ପାଇଁ, କାହିଁକିନା ଆଜିର ରୋଷିଆ ମୁଁ। ଚାଲ କେମିତି କିସ ରାନ୍ଧା ହେଉଛି ଦେଖିବା। ଚାଲ ଅଏଲ୍ ଢାଳ, ଅଏଲ୍ ଢାଳ। ତୁ ରୋଷିଆ ହେଇଯା ଆଜି, ହେଲା ମୁଁ କହୁଛି। ଚାଲ ଆମର ଏସବୁ ତେଲ ପଡ଼ିଯାଉ। ଚାଲ ମୁଁ ମସଲାଟା କଷିଦିଏ, ଆଉ ତାପରେ କେମିତି କ'ଣ କିସ ହେଉଛି ଦେଖେଇବି। ତ ଏବେ ଆମର ମୁଁ ମସଲାଟା କଷି ସାରିକି ଆମର କୁକୁଡ଼ା ଛାଲ ବି ପକେଇ ଦେଇଛି। ଆଉ ସେମାନେ ଯାଇଛନ୍ତି ଦୁଇ ଜଣ, ଦେଖି କିସ ବ୍ୟବସ୍ଥା କରୁଛନ୍ତି, ସେମାନେ ନେଇକି ଆସନ୍ତୁ। ଆଉ ଏପଟେ ଏଇ ଦେଖ ଆମର କୁକୁଡ଼ା ଛାଲ ପଡ଼ିଯାଇଛି। ଆଉ ଆମର ହୁଣ୍ଡା ଭାଇ ଆଜି ରୋଷେଇ କରୁଛନ୍ତି, ବାକି ତାକୁ ଲାଡ଼ତେ ଦିଆହେଇଛି।
ରୋଷେଇ କରୁଛି ଦିଆହେଇଛି।
ହଁ, ମୋଟାମୋଟି ସେ ରୋଷେଇ କରିନେ ଆଉ ସେଥିରେ ନାଡ଼ିବାଟା ବି
अबे जल्दी बोल, कल सुबह पनवेल निकलना है।
ସେଇଟା ତ ସେମ୍ କଥା ନା କିସ କହୁଛୁ? ଇଏ ତ ସେମ୍ କଥା।
ସେଟା ବି ସେମ୍ କଥା।
ଆଉ ଜଣେ ତ ଏଇଠି ମୋବାଇଲ ବ୍ୟସ୍ତ ଅଛି।
ତାକୁ ମୋବାଇଲ ଦେଖତେ ଦିଆହେଇଛି।
ତୁ ବି ବେଳେ ବେଳେ ନାଡ଼ିବୁ ହେଲା ନା, ସେଇଟା ଠିକ୍ କିଛି ନାହିଁ।
ନାଇଁ,
ତ ଚାଲ, ଏମିତି ମାନେ 100ରୁ 50% ଖଣ୍ଡେ ଆମର କମ୍ପ୍ଲିଟ୍ ହେଇଗଲା। ଆଉ 50% କେତେବେଳେ କମ୍ପ୍ଲିଟ୍ ହେବ, ତାପରେ ଆମେ ଖାଇତେ ବସିବୁ। ଖାଇବାରେ କ'ଣ ହେଉଛି ଦେଖିବା। ଆଉ ସେମାନେ ତ ଯାଇଛନ୍ତି ଆମର କିସ ଆଣତେ, ହାଣ୍ଡିଆ ରସି ନା? ହଁ, ଆମର ହାଣ୍ଡିଆ ରସି ଆଣତେ ଆସନ୍ତି। ଆଉ ନେକ୍ସଟ ଭିଡ଼ିଓରେ କ'ଣ ବ୍ଲଗ୍ରେ କ'ଣ ନେଇକି ଆସିବ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ନୂଆ କରି ଦେଖୁଛ ମୋ ଭିଡ଼ିଓ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବ। ଆଉ ଚାଲ ଏମିତି ହିଁ ଆଉ ଏପଟେ ରେଡ଼ି ହେଇଯାଉ। 50% ହେଲା, ଆଉ 50% ବାକି ଅଛି, ସେଇଟା ହେଲେ
ହେଲା।
କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ ଖାଇତେ ବସିବା। ରାନ୍ଧୁନି, ରାନ୍ଧୁଛୁ ସମସ୍ତେ କଢ଼ାକୁ ନେଇକି ବସିବା ଆମେ, କେତେବେଳେ ହବ ଆଉ ଖାଇବା। ଏଇ ଦେଖ,
ପ୍ୟାଣ୍ଟ ଲାଗିବ ମାନେ ଲିଭେଇ ନେବି।
ସେ ଏଇଗା ସବୁ ଚାହିଁଛନ୍ ଢାଉ କର କଟା ସରକ ନା। ଆଉ ଜଣେ ତାର ଫାୟାର କରୁଛି, ସେତେ ମୁଁ ତାର ଏପର୍ଯ୍ୟନ୍ତ ହେଇନି। ମୁଁ ବି ବାକି ନାହିଁ, ମୁଁ ବି ବସିଛି ସେମିତି ସାଙ୍ଗରେ।
ବାଣ୍ଡ ପେଟକୁ ରଖିବା କଥା କି
କେତେବେଳେ ହବ ଦେନ୍ ଖାଇବା। ଆଉ ସେପଟେ ଆସିଯାଇଛି ଆମର ଖାଇବା, ସେଇଠି ବେଢ଼ାରେ ସବୁ ଟେକି ଦେଇଛନ୍। ଆଉ ଏମାନେ ବସିକି ଫ୍ରି ଫାୟାର ଚାହିଁଛନ୍ କଢ଼ାକୁ। ଏ କୁନା, ଲାଡ଼ ଲାଡ଼।
ସବୁ ଶୁଖି। ମାଂସର ସେଣ୍ଟ ଆସୁନି କେନ?
ନାକ ବୁଝି
କିସ ଆସୁନି?
ସେଣ୍ଟ ଆସୁନି। ସେଣ୍ଟର ଜଳଟା ଶୁଖୁ, ତାପରେ ସେଣ୍ଟ ବାହାରୁଛି।
ସେଣ୍ଟ ଆସୁନି କୁନା? ଏଥର କୁନା ଭାଇ ଆମର ରୁଷିଆ ହେଇଯାଇଛି। ହଁ, ଲାଡ଼, ତୁ ଠିକ୍ ଲାଡ଼ି ପାରିବୁ, ତୋର ଏକ୍ସପିରିଏନ୍ସ ଅଛି ନା ଟିକେ, ମେସ୍ ଚଲଉଛୁ।
ମାଂସଟା ଇଏ କରିଦେଲେ ଭାଜିଦେଲେ
ଆଉ
10 ଟଙ୍କା
ଆମର ଏଠି ତରକାରୀ ହେଇଯାଇଛି। ଆଉ ଏପଟେ ଆମର ତପନ ଭାଇ ବାଢ଼ୁଛନ୍ ନା। ଆଉ ଏପଟେ ସବୁ ମାଙ୍କଡ଼ ଗୁଡ଼ା ବସୁଛନ୍ତି ଖାଇବା ନାଗି। ତୁଫାନ ଏଠି ଗ୍ଲାସ୍ ଗଡ଼ଉଛି,
ଆମେ ଏଇଟା ଟେଷ୍ଟ କରି ଦେଖି।
ସବୁ ଗ୍ଲାସ୍ ଫ୍ଲାସ୍ ରେଡ଼ି ହେଇଛି ଦେଖ ସେପଟେ। ଏପଟେ କୁନା ଆମର
ବାଣ୍ଡା କାଞ୍ଚା ଲଙ୍କା ଆଣିବ।
ବାଡ଼ ବାଡ଼, ଶୀଘ୍ର ଶୀଘ୍ର ବାଡ଼, ଭୋକ ଲାଗିଲା।
ବସ।
ଚାଲ ଏଠି ଖାଇବା ନା। ଆଉ କିଏ କାଟିବ?
କିଏ କାଟିବ? କାଟ, ମୁଁ ଜାଣେନି।
ତୋଫାନ, କୁନା କାଟିବ, କୁନା।
ବେ ଡେଙ୍ଗା ସଦ ହୁଣ୍ଡାର ଇୟା ତୁଫାନ କୁନା ବସ
ହଁ, ଆମେ ବିହା ହେଇଛୁ, ଆମେ ଦେଖିବୁ।
ହଁ, ହୁଣ୍ଡା ବି ଡେଙ୍ଗାଟାକୁ ହୁଣ୍ଡା ସାଙ୍ଗେ ସେଠି ଯିବ ବିକ୍ରମ, ତୁ ସେଟା ବସ।
ए तू बाल्टी, हाँ, क्या कर रहा है तुम लोग?
ବାଲ୍ଟିର
ये बाल्टी में खाना खा रहा है।
ଆଉ ଟିକେ ଏଧାରକୁ ଆସ।
ଚାଲ ଭାଇ, ସବୁ ଗ୍ରୁପ ବସିଗଲେନି, ମୁଁ ବି ବସି ପଡ଼େ। ଆଉ
ସବୁଠି ବସ ନା।
ଖାଲି ଗିଲାସ ନାକି
चीटिंग करता है तू, चीटिंग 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 करता है तू।
ଖାଲି ଗ୍ଲାସ।
ବେ ତୁ?
ଖାଲି ଗିଲାସ।
ଖାଲି ଗ୍ଲାସ। ଆମର ତ ଏଟା ଖାଇପାରିବନି, ଆମର ଭାତ ଖାଉଛି।
ହଉ, ତୁମର ତ ସେ ଖାଇପାରିବନି।
ବଢିଆ ବଢିଆ ବଢିଆ।
ନା, ଆମର ସେଟା ଖାଇପାରିବନି, ଭାତ ଖାଉଛି।
ହଉ, ଠିକ ଅଛି।
ମାସ୍କଟା ଖୋଲି ଖାଉ।
ନାଇଁ, ହୁଣ୍ଡା ତାର କିଛି କୁହେନି, ତାର ଚୁପଚାପ ଖାଇବାର ବ୍ୟସ୍ତ ଅଛି। କି ବାପା, ଚାଖି ଦେ, ଚାଖି ଦେ। ଟେଷ୍ଟି? ହଁ, ପୁରା ସୁପର ହେଇଛି। ତପନ ଏବେ ଆମର ଇଏ ଗୋଡ଼ିବ ନା। ହଉ, ଗୋଡ଼ି ପକା, ଗୋଡ଼ି ପକା।
ଲେଉଣା ଖାଇସାରିଲୁ ଭାତ?
କିସ ହେଇଗଲା? କିସ ହେଇଗଲା?
ଧୋର ବାଣ୍ଡ।
ଏଇ ଧରୁନ ଜଣେ, ସିଏ ତ ଭାତ ଖାଇବାରେ ବ୍ୟସ୍ତ ରହିଲା।
ତୁ ଗୋଟେ ଗ୍ଲାସ୍ ବାହାର ମାଣ୍ଡ ଖେଳ କରୁଛୁ।
ଏଇ
ଦେଖିବୁ ମୋ ମୁହଁରେ ଯାଇବନି
ମୁଁ ଗୋଟେ ଟେଷ୍ଟ କରିଦିଏ ଦେଖି। ହୁଁ, ଠିକ ଅଛି।
ଗୋଡ଼ା ମାନେ ଖାଇସାରିବ।
ଝାଳ
ଗୁଡ ଧର, ଗୋଟେ ଗୋଟେ ମାର।
ବଢିଆ।
ବଢ଼ିଆ ହେଇଛି।
ଲାଷ୍ଟ ଗୁଡ ମାର।
ଇଏ କହୁନୁ ତୁଫାନ, ଭଲ ହେଇଛି ନା ଖରାପ ହେଇଛି କିଛି କହୁନୁ ଯେ।
ଇଏ ଠିକ ଅଛି, କିନ୍ତୁ ମୋ ହିସାବରେ ଆଉ ଟିକେ ଲୁଣଟା ପଡ଼ିଥାନ୍ତା।
ମୋଟାମୋଟି ଠିକ ଅଛି।
ମୋର ହିସାବରେ
ଲୁଣ ପଡ଼ିବ।
ମୋର ତ ହିସାବ ନାହିଁ, ମୋର ବେଶୀ ଲୁଣ ବି ଚଳିବ, କମ୍ ଲୁଣ ବି ଟିକେ ଚଳିବ।
ଯାହା ତମ ଆପଣମାନେ ତ ଖାଇଥିବେନି।
ଆଉ ଏପଟେ ସବୁ ପ୍ୟାକ୍ କାଟି ଦିଆହେଇଛି,
ଥଣ୍ଡା ହେଇଗଲେ ଲୁଣଟା ଠିକ।
ଜାଣ ଦେବ ତୁ ଖାବୁ ମାନେ ମୁତି ଦେବ ଢେର ରୁଟି ବଡ଼ ଲୋକ ହେଇବ ତୋ ଦିବେ ଶଳା ଖାଉଛୁ।
ପ୍ୟାକ୍ କାଟା ସରିଯାଇଛି, ଖାଇବା ଏବେ। ଗଲେ ଏମାନେ ଦୁଇ ଜଣ ଭୋକିଲା ଟିମ୍ ଗୁଡ଼ା ଭାତ ଖାଉଛନ୍ତି।
ନା, ଚାହାଣ
ତାର ମୋର ତ ଭାତ କିଛି ହେଇନି ଆଜି, ଚିକେନ୍ ଖାଇକି ପେଟ ଭର୍ତ୍ତି କରିଦେବା। ଆଉ
ହଁ, ଆମର ତ ହେଇଯାଇଛି, କିନ୍ତୁ ମୁଁ ଭାତ ଖାଇକି ଆସିଛି।
ଏ ଚଲେଗା,
ଖାଲି ଫଟୋ ଦେବା।
ମୋଟାମୋଟି ଭଲ ହେଇଛି।
ଟେଷ୍ଟ କରା ହେଲାନି ତ।
ଖାଲି ଗିଲାସ,
ମାନେ ମୁହଁରେ ଢୁକିକି ଆଜ୍ଞା।
ଖାଲି ଗିଲାସ ଚଏସ୍ କରିଦେଇଛି ମୁଁ।
ଚା ପାଣି।
ଚଏସ୍ ନା ଚିଏସ୍, ଗିଲାସ ବଜେଇ ଦେଇଛି।
ଚାଲ, ଆମେ ଏବେ ମୁଁ ବି ଖାଇବାରେ ବ୍ୟସ୍ତ ରହିନି, ଖାଇସାରି ଦେଖିବା କିଏ କେତେ ମଜା ଖାଉଛି।
ଖାବୁଛି ଜାଣିବୁ।
ଆଉ ତା ମୁଣ୍ଡା ଖତରନାକ ଗୁଡ଼ ଟାଣୁଛି।
ଦୁନିଆ ଟେଷ୍ଟଟା ପଳାଇବେ।
ଡୁବେଇବି ଆସ।
ସିଏ ଆଉ ଥରେ ଡୁବି ଖାବ, ତଥାପି ଛାଡ଼ିବନି, କିନ୍ତୁ ଖାଇବ।
ପଇସା ଲିଛି ମାନେ।
ବୁଝାଇଛ।
ପାଣି ଉଠିଲାଣି ଯେ।
ହେତାରୁ ଗୁଡ଼ ନା। ଚାରିପଟେ ଦୁଟନ କଳା ସବୁ ତ।
ଏଇଟା ବହୁତ ବଡ଼ଟା, ଏଇଟାକୁ ଶିଖିବା ଦେଖି।
ଆଉ ବଜାର କଣ ଖାଇବେ?
ମୋଟ ଗୁଡ଼ଟା କେହି ମାରିବନି।
ପ୍ରବଳ ଟାଣୁଛି।
ହଁ, ଖାଉଛୁ ମାନେ ପଇସା ଖୋଜି ପାରିନି। ମତେ ଦେଖୁଛି।
ତୁ ବଢ଼ିଆ ଟାଣୁଛୁ ତ, ବେଳେବେଳେ ପଡ଼ିଯାଉଛି।
ଏଠି ଆସିକି
କିଏ?
ଗିଲାସ ଯା ଯାର ଗିଲାସ ପାଖରେ ପାଖରେ ରଖ।
ଗରମ ଲାଗୁଛି।
ଯା ଯାର ଗିଲାସ ପାଖରେ ପାଖରେ ରଖ ନା। ଆଉ ନଜର ଦିବେନି।
ହଁ, ଦେଖୁ।
ଚାଲ ସାଙ୍ଗମାନେ, ଏବେ ଆମର ଖାଇବା ସରିଲା। ଆଉ ଖାଇବା ଦୃଶ୍ୟ ତ ଦେଖିଲେ ଆପଣମାନଙ୍କୁ। ତାପରେ ଆଉ ଶେଷରେ କିଛି ବ୍ଲଗ୍ କରିପାରିବିନି, ମାନେ କରିପାରିଲିନି ଆଉ ଦେଖିପାରିଲିନି, କାହିଁକିନା ଖାଇସାରିଲା ପରେ କେହି ଗୋଡ଼ରେ ଛିଡ଼ା ହେବାର ଅବସ୍ଥାରେ ନଥିଲେ, ଆଉ ସେଇଗୁଡ଼ା ମୁଁ ବ୍ଲଗ୍ରେ ପକେଇ ପାରିବିନି। ତ ଦେଖିପାରୁଥିବ, ପଛଆଡ଼େ କେହି ନାହାନ୍ତି, ସମସ୍ତେ ଖାଇକି ପଳେଇଗଲେ ଆଉ ମୁଁ ଶେଷରେ ଅଛି। ଏଇଠି ସବୁ କଢ଼ା ଅଛି, ତାକୁ ନେଇକି ଯିମି। ଆଉ ଏଇଟା ସବୁ ରେଡ଼ି କରିଦେଇଛି, ଆଉ ଖାଲି କଢ଼ା ଏଇଠି ଅଛି। ଆଉ ସମସ୍ତେ ମାନେ କିଏ ଚାଲିକି ଯାଇଛି, କିଏ କାନ୍ଧରେ ଯାଇଛି, ସମସ୍ତଙ୍କୁ ତାଙ୍କର ଜାଗାରେ ପହଞ୍ଚେଇ ଦିଆଗଲା। ଆଉ ଶେଷରେ ମୁଁ ଅଛି। ତ ଚାଲ, ଆଜିର ଫିଷ୍ଟ ଏମିତି ହିଁ ଥିଲା। ଆଉ